ରେଜଲ୍ୟୁସନ ଠିକ ସେ ହେଇନାହିଁ। ଆପଣ କ'ଣ ପଦକ୍ଷେପ ନେଲେ?
ମୁଁ ଚିଠି ମୁଁ ଚିଠି ମାଧ୍ୟମରେ ଅଲରେଡି
ହାଉସକୁ ଦିଅନ୍ତୁ। ସେ ଯୋଉ ନୋଟରେ ଆପଣ ଲେଖିଲେ କି ଯେ ଏଇଟା ହେଲା?
ଆପଣ ପଚାରନ୍ତୁ କ'ଣ ହେଇଛି, ଆପଣ ପଚାରିଲେ ମୁଁ।
ଏନ୍ଏସି ବୈଠକରେ ପୁଣି ଥରେ ରାଜନୈତିକ ବିବାଦ। ବିଧାୟିକା ଓ ପ୍ରଶାସନର ଅସହଯୋଗ ଅଭିଯୋଗ ଆଣିଲେ ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ସାଧାରଣ ବୈଠକରେ ପୁଣି ଥରେ ହୋ ହଲ୍ଲା ଦେଖିବାକୁ ମିଳିଛି। ପୂର୍ବ ବୈଠକ ବିବାଦକୁ ନେଇ ବନ୍ଦ ହୋଇଯାଇଥିବା ବେଳେ ଆଜି ପୁଣି ଥରେ ବୈଠକରେ ରାଜନୈତିକ ବିବାଦ ଦେଖିବାକୁ ମିଳିଛି। ଉକ୍ତ ଏନ୍ଏସିରେ ବିଜେପିର ଅଧ୍ୟକ୍ଷ ସମେତ 8 ଜଣ କାଉନସିଲର ନିର୍ବାଚିତ ହୋଇଥିବା ବେଳେ ବିଜେଡ଼ିର 4 ଜଣ ଓ ଜଣେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ନିର୍ବାଚନ ପରଠାରୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ଇଶାରାରେ ପ୍ରଶାସନ କାର୍ଯ୍ୟ କରୁଥିବା ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଏନ୍ଏସି କର୍ମଚାରୀମାନେ ଲଗାତାର ଅଣଦେଖା କରି ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଅଧ୍ୟକ୍ଷ ଓ କାଉନସିଲରମାନେ।
ରୀତାଞ୍ଜଳି, ଶ୍ରୀମତୀ ରୀତାଞ୍ଜଳି ମିଶ୍ର, କାଉନସିଲର, ୱାର୍ଡ଼ ନମ୍ବର 12, କୋଦଳା ଏନ୍ଏସି। ଆଜି ଆମର କୋଦଳା ଏନ୍ଏସିର ସାଧାରଣ ଜେନେରାଲ କାଉନସିଲର ବଡ଼ି ମିଟିଂ ଥିଲା। ସେଠି ଆମେ ଆମର କବିସୂର୍ଯ୍ୟନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଆମେ ଇନଭାଇଟ୍ କରିଥିଲୁ ଅତିଥି ହିସାବରେ। ସିଏ ଏଠି ପୂର୍ବର କିଛି ପ୍ରୋସିଡ଼ିଂ ମାଗିକି ମିଟିଂଟିକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରିଥିଲେ ଓ ସିଏ ତାଙ୍କର କାଉନସିଲରମାନଙ୍କୁ, ମାନେ ଆମର ଯେତିକି ବିଜେଡ଼ି କାଉନସିଲର ମାନେ ଥିଲେ, ସେମାନଙ୍କୁ ଠାର ମାଧ୍ୟମରେ ଉସ୍କାଇଥିଲେ କି ଏଠି ଝଗଡ଼ା କରିବା ପାଇଁ। ଯେହେତୁ ଆମର ମିଟିଂଟି ସକ୍ସେସ୍ କରିବା ପାଇଁ ଆମେ ସମସ୍ତେ ଚାହୁଁଥିଲୁ, ଆମର ଚେୟାରପର୍ସନଠୁ ନେଇକି ଆମର କାଉନସିଲର ପର୍ଯ୍ୟନ୍ତ, କୋଦଳା ଡେଭଲପମେଣ୍ଟ ପାଇଁ, କିନ୍ତୁ ସିଏ ସେୟା କରେଇ ଦେଇନଥିଲେ। ଯେଉଁଠିକି ପୂର୍ବ ମିଟିଂରେ ଯେଉଁଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ କି ମିଟିଂ କାଉନସିଲର ବଡ଼ି ମିଟିଂ ଉପରେ ତାଙ୍କର କିଛି ବି ହସ୍ତକ୍ଷେପ ନାହିଁ, ସେଠି ଚେୟାରପର୍ସନ କିମ୍ବା ଭାଇସ୍ ଚେୟାରପର୍ସନ ତାକୁ ଅଥରିଟି କରିପାରିବେ, କିନ୍ତୁ ସିଏ ଏଠି ମାନ୍ୟବର ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ମିଟିଂ ଅର୍ଜେଣ୍ଟ କହି ସିଏ ସେଠୁ ଉଠିକି ପଳେଇ ଯାଇଥିଲେ। ଆଉ ଆମେ ମଧ୍ୟ ସେଠି ଦେଖିଛୁ ଯେ ମାନ୍ୟବର ବିଧାୟିକା ବିଜେଡ଼ି କାଉନସିଲରମାନଙ୍କୁ ଉସ୍କାଉଥିଲେ କି ସେଠି ଆମର ମିଟିଂ ଭିତରେ ଝଗଡ଼ା କରିବା ପାଇଁ, ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ। ତା ଆମେ ସେମାନେ ଉଠିକି ଗଲା ପରେ ଆମେ ଆମର ମିଟିଂ ଜାରି ରଖିଥିଲୁ ଆଉ ଆମ ରେଜୁଲେସନ୍ ପରେ ଆମ ୱାର୍ଡ଼ର ଆମର ସମସ୍ୟା ଗୁଡ଼ିକ ଆମେ ଲେଖିଛୁ। ଯଦି ଏହା ଉପରେ ସିଏ ଯଦି କୋଅପରେଟ୍ ନ କରନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତ ଏ ଯେଉଁ ଗୋଟେ କେସ୍ ଅଛି, ଆମେ ତା ଉପରେ ରିକେସ୍ କରିବୁ, ହାଇକୋର୍ଟ ତାଙ୍କ ଉପରେ ଆମେ ରିକେସ୍ କରିବୁ।
ପୂର୍ବ ନିର୍ଦ୍ଧାରିତ ଅନୁସାରେ ଶନିବାର ବୈଠକ ପାଇଁ ସ୍ଥିର ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟିକାଙ୍କୁ ଅତିଥି ଭାବେ ଡକାଯାଇଥିବା ବେଳେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲରମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ତେବେ ବୈଠକ ଆରମ୍ଭରୁ ହିଁ ଅଧ୍ୟକ୍ଷ ଓ ବିଜେଡି କାଉନସିଲରମାନଙ୍କ ମଧ୍ୟରେ ଅଯଥା ବିବାଦ ସୃଷ୍ଟି ହୋଇଥିଲା। ଏଥିରେ ବିଧାୟିକାଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ବୈଠକରେ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଅଧ୍ୟକ୍ଷ ବୈଠକ ଜାରି ରଖିବା ସହ ରେଜୁଲେସନ ପାସ୍ କରାଯାଇଥିଲେ। ତେବେ ପ୍ରଶାସନିକ ଅଧିକାରୀ, ବିଧାୟିକା ଓ ବିଜେଡି କାଉନସିଲରମାନେ ଗୃହ ଛାଡ଼ି ଚାଲିଯାଇଥିଲେ। ତେବେ ଉକ୍ତ ଏନ୍ଏସିରେ ବାରମ୍ବାର ରାଜନୈତିକ ଷଡ଼ଯନ୍ତ୍ର ଯୋଗୁଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗେଇ ପାରୁନି। ଜଣେ ସ୍ଥାୟୀ ନିର୍ବାହୀ ଅଧିକାରୀ ନଥିବାରୁ ପ୍ରଶାସନିକ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି କାଉନସିଲରମାନେ।
ସେଠି ଉପାଧ୍ୟକ୍ଷା, କୋଦଳା ଏନ୍ଏସି। ବୈଠକରେ ଯେତେବେଳେ ଆମେ ମିଟିଂ ଆରମ୍ଭ କଲୁ, ଆମକୁ ଆମ ଅଫିସର ଷ୍ଟାଫ୍ ମାନେ କିଏ ବି କୋଅପରେଟ୍ କଲେ ନାହିଁ। ସେମାନେ କାହା ଚାପରେ ଜାଣିପାରିଲୁନି, କାହା ଚାପରେ ସେମାନେ କୋଅପରେଟ୍ କଲେ ନାହିଁ। ଆମକୁ ଟୋଟାଲି ସେମାନେ କୋଅପରେଟ୍ କଲେ ନାହିଁ। ତ ଆମର ବିଧାୟିକା ମ୍ୟାଡ଼ାମ୍ ଆସିଥିଲେ, ସିଏ ବି ଗଣତନ୍ତ୍ର ଆମର ହତ୍ୟା କଲେ କି ଆମର କୌଣସି କୋଅପରେଟ୍ କଲେ ନାହିଁ। ସମସ୍ତଙ୍କୁ ଉସ୍କଉଥିଲେ ଯେ ମିଟିଂ କର ନାହିଁ, ସମସ୍ତେ ପାଟିତୁଣ୍ଡ ହୋ ହଲ୍ଲା କର, ସେ ବିଷୟରେ ଏମିତି କହିଲେ। ସେ ଚାହୁଁନାହାନ୍ତି କୋଦଳାର ବିକାଶ ହେଉ ବୋଲି, ଡେଭଲପମେଣ୍ଟ ହେଉ ବୋଲି ଟୋଟାଲି ସେ ଚାହୁଁନାହାନ୍ତି। ବିଜେପି ଯେହେତୁ ଆଇଛି ବୋଲି ସେ ତାଙ୍କେ ବିଜେଡ଼ି ତାଙ୍କ ଶାସନ ତାଙ୍କର ଦେଖାଉଛନ୍ତି। ସବୁ ଅଫିସର ଷ୍ଟାଫ୍ ସବୁ ସେଇ ଚାପରେ ହିଁ ଆମକୁ କାମ କରିବାକୁ ଦେଉନାହାନ୍ତି ଯେ କୋଦଳାର କିଛି ଡେଭଲପମେଣ୍ଟ ନ ହେଉ।
ନାୟକ, କୋଦଳା ଏନ୍ଏସି ଚେୟାରମ୍ୟାନ୍। ମୁଁ ଷ୍ଟାର୍ଟିଂ କରିଲି, ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ଆମେ ସ୍ୱାଗତ କରିଲୁ। ଯେତେବେଳେ ଆମର ବିଧାୟକ ହେଲେ, ତାଙ୍କର ମୋଟିଭ୍ ବି ଦେଖିଲି, ସେଇଠି ସବୁ ଷଡ଼ଯନ୍ତ୍ର କରିବା ଉଦ୍ଦେଶ୍ୟରେ ରହିଲେ ସବୁ। କେମିତି ଆମେ ଯେଉଁ କାଉନସିଲ୍ ମିଟିଂ କରେଇ ଦେଉନଥିଲେ, ସେ ଉପରେ ଆମେ ହାଇକୋର୍ଟ କରିଛୁ। ସେ ପ୍ରୋସିଡ଼ିଂ କପି ସବୁ ମାଗିଲେ ମୋତେ। ସେ ମୁଁ ଏଇଟା ସିକ୍ରେସି ରହିବା ଯୋଗୁଁ ମୁଁ ସେ ପ୍ରୋସିଡ଼ିଂ କପି ସେଇଟା ଶୋ କଲିନି, କାରଣ ଆମର ଗୋଟେ ସେଇଟା ସିକ୍ରେସି ଅଛି। ତା ସହ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବାର, ତୁମେ ଏ ବହି କାହିଁ ଦେଉଛ ଚେୟାରମ୍ୟାନକୁ, କାହିଁ ଏଟା କରୁଛ? ମୋ ଫାଇଲ୍ ସେ ପାଖକୁ ମୋ ପାଖକୁ ଆସିନି, ସେ ପ୍ରୋସିଡ଼ିଂ ଫାଇଲ୍ ମୋ ପାଖକୁ ଆସିନି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ସେମାନେ ଚିଠି କରିଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଅଧିକାର ନାହିଁ ତାଙ୍କେ ସେଇଟା ବନ୍ଦ କରିବା ପାଇଁ। ଆଜି ଜବରଦସ୍ତ ପ୍ରଶାସନ ଯେଉଁ ଟାଇପ୍ର କରିଛନ୍ତି, ଏଇଟା ଶୁଭଙ୍କର ନୁହଁ। କୋଦଳାବାସୀଙ୍କ ପାଇଁ ଶୁଭଙ୍କର ବି ନୁହଁ, କାରଣ ସେମାନେ ଚାହୁଁନାହାନ୍ତି କୋଦଳା ଡେଭଲପମେଣ୍ଟ ପାଇଁ। ମୁଁ ଦଣ୍ଡେଶ୍ୱରଙ୍କୁ ଦେଖନ୍ତୁ, ଏ ଉପରେ ଯେଉଁ ଆମର ଆଜି ହେଲା ସବୁ ଅନ୍ ରେକର୍ଡ଼ ଅଛି, ସବୁ ଅନ୍ ରେକର୍ଡ଼ରେ ସବୁ ଆମେ ରେକର୍ଡ଼ିଂ କରିଛୁ।
ଆଗାମୀ ଦିନରେ ଆପଣ
କାରଣ ଯେଉଁ ଟାଇପ୍ର କାମ ଯାହା କାର୍ଯ୍ୟକଳାପ କରିଲେ, ସେମାନଙ୍କର ଉଦ୍ଦେଶ୍ୟ ଆମମାନଙ୍କୁ କେମିତି ଆମ ପ୍ରୋସେସ୍ରେ ନ ଯାଉ, ତାଙ୍କ ଅଧୀନରେ ଯାଉ ସବୁ।
ଆପଣଙ୍କର
ଏ ଉପରେ ଆମେ ହାଇକୋର୍ଟ ଆଉଥରେ ଯିବୁ। ଗୋଟେ କେସ୍ କରାହେଇଛି କାଉନସିଲ୍ ମିଟିଂ ପାଇଁ, ସେଇଟା ଏ ପର୍ଯ୍ୟନ୍ତ ତାଙ୍କ ରେଜଲ୍ଟ ଆସିନି। ସେକେଣ୍ଡ କେସ୍ କରାହେବ ଏବେ। ଯେଉଁ ଆଜି ଆମର ବିଧାୟିକା ଯେଉଁ ଟାଇପ୍ର ଇସାରା ଦେଉଥିଲେ ସମସ୍ତଙ୍କୁ, ଆଉ ମଝିରୁ ଉଠିକି ଯାଇକି ଉସ୍କେଇକି ଆମ ଷ୍ଟାଫ୍ମାନଙ୍କୁ, ଷ୍ଟାଫ୍ମାନ ମୋ ବିରୁଦ୍ଧରେ କହିବା ପାଇଁ କହିଥିଲେ। ସେ ଭିତରେ ଜଣେ ଆମର ସ୍ୱାଇଁ ବାବୁ, ତାଙ୍କେ ଆସିକି ଡାଇରେକ୍ଟ ମୋତେ ସମସ୍ତ ଆଗରେ, ତା ରେକର୍ଡ଼ିଂ ଅଛି, ସିଏ ଅଧ୍ୟକ୍ଷ ପ୍ରେସର କରୁଛନ୍ତି ଏଇ ଟାଇପ୍ର କହିଲେ। କାରଣ ମୁଁ କାହାର ମନରେ କ'ଣ ଟିକେ କ୍ଲେଶ ରହିବା, କ୍ଲେଶ ନ ରହୁ, ମୁଁ ସମସ୍ତଙ୍କୁ ମିଶିକି ଚଳିବା ଲୋକ। ମୁଁ କେବେ କାହାର ବିରୋଧରେ ବି ଯିବା ଲୋକ ନାହିଁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଗାଁ ଖବର।